Hi friends, welcome to my vlog. So ଆଜି ଆମେ ଯାଉଛୁ ସ୍ୱର୍ଣ୍ଣଶିଳ୍ପୀ ବିବେକାନନ୍ଦ କାଳୀ ମନ୍ଦିର। ଏଇଟା ହେଉଛି ଆମର ଶମସାବାଦରେ ଆସେ। ସୋ ଶମସାବାଦ ଏରିଆରେ, ତ ଶମସାବାଦରେ ଗୋଟେ ଗାଁ ଅଛି ଯାହାର ନାମ ହେଉଛି ନାରଖୋଡ଼ା। ସେ ନାରଖୋଡ଼ା ଗାଁରେ ହିଁ ଏଇଟା ଆସେ। ସୋ ଏଇ ମନ୍ଦିର ହେଉଛି ଆମର ଯେଉଁ ଦକ୍ଷିଣେଶ୍ୱର କାଳୀ ଅଛନ୍ତି କଲିକତାରେ, ତ ସେଇ ମନ୍ଦିରର ରେପ୍ଲିକା ଏଇଟା। ଭିତରେ ପାଞ୍ଚଟା ଟୋଟାଲ ମନ୍ଦିର ଅଛି। ସୋ ଆମର ରାଧାକୃଷ୍ଣଙ୍କର, ଗଣେଶଙ୍କର, ମହାଦେବଙ୍କର ଆଉ ଭେଙ୍କଟେଶଙ୍କର ଆଉ ମା କାଳୀଙ୍କର।
କାହା କତିକି ଯିବୁ?
ସୋ ଚାଲନ୍ତୁ ଯିବା ତାହେଲେ, ଦେଖିବା ଏବେ।
ସେ
ସୋ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି। ଏଠି ଡାହାଣ ସାଇଡ଼ରେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଇଏ ମାନେ ଯେଉଁଟା ବଡ଼ ହ୍ରଦ ଟାଇପ୍, ହ୍ରଦଟା ଟିକେ ବଡ଼ ହେଇଯିବ, ଏଇଟା ତାଠୁ ଟିକେ ଛୋଟ, ସେଇ ଟାଇପ୍ର ଅଛି ଗୋଟେ ଜାଗା, ପୋଖରୀଠୁ ବଡ଼।
ଫ୍ୟୁରିୟସ୍ ଥାନ୍ତି। କେତେ ଫୁଲ ସବୁ। ଦେଖା
ତ ଏଥିରେ ତାଙ୍କର ସବୁ ଇଏ କରନ୍ତି, ଆମର ଯେତିକି ମନ୍ଦିରର ପାଣି ଏସବୁ କାମ କରନ୍ତି। ତାପରେ ଏଠି ବହୁତ, ଏଇଟା ଗଭର୍ଣ୍ଣମେଣ୍ଟ ଏରିଆ, ତ ବହୁତ ଏକ୍ଜୋଟିକ୍, ମାନେ ଏକ୍ଜୋଟିକ୍ ତ ଇଏ ନୁହଁ, ବଟ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବର୍ଡ଼ସ୍ ଅଛନ୍ତି, ଯେଉଁଗୁଡ଼ା ବିରଳ ପ୍ରଜାତିର ବର୍ଡ଼ସ୍ ଗୁଡ଼ାକ ଏଇଠି ଆସିକି ସବୁ ସେମାନେ ଫ୍ରିରେ ଇଏରେ ରୁହନ୍ତି। ସୋ ଏଠି ଅବଭିୟସଲି ଇଏ କରିବା, ହଣ୍ଟିଂ କରିବା
ଦେଖ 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 ଦେଖ, ଦେଖିବା ଦେଖିବା।
ବେଆଇନ।
ଫିସ୍ କାଇଁ?
ସୋ ସେଇଥିପାଇଁ ସବୁ ଆରାମସେ ଅଛନ୍ତି। ଏଇଟା ହେଉଛି ମାନେ ଏଇ ପାଣିରେ ମାଛ ବି ବହୁତ ଅଛନ୍ତି।
ଉଲେଇବନି ପାଣିକି।
ସେମାନେ ଆସିକି ଏମିତି ପୁରା ଆଡ଼ି ପାଖାପାଖି ଏମିତି ବୁଲାବୁଲି କରନ୍ତି।
ବଡ଼ ଇଏ ଅଛି। ପାଣିକି ବୁଲନ୍ତିନି।
ସୋ ରାଜହଂସ ବି ରଖିଛନ୍ତି ଏମାନେ।
ଠାକୁର ଦେଖିବା।
ସୋ ଏଠିକି ଆସିବା ପାଇଁ ହେଲେ ଆମକୁ ଯଦି ମେଦିପଟ୍ଟନମ ସାଇଡ଼ରୁ ଆସିବେ, ତାହେଲେ ଯେଉଁ ବଣ୍ଡଲାଗୁଡ଼ା ଜାଗିର କାଳୀ ମନ୍ଦିର ଅଛି, ଆରାମଇସାମା ଟେମ୍ପଲ୍ ଯେଉଁଟା, ସେଇଠୁ ଲେଫ୍ଟ ନେଲେ ଆମର ଡନ୍ ବସ୍କୋ ସ୍କୁଲ ଗଳି ଦେଇକି ହିମାୟତ ନଗର, ସରି, ହିମାୟତ ସାଗର ଯେଉଁ ଅଛି, ସେଇ ରାସ୍ତା ଦେଇକି ରାଜେନ୍ଦ୍ର ନଗର ହେଇକି ସେପଟେ ଦେଇକି ଆସିବା ପାଇଁ ପଡ଼ିବ।
ପଳେ।
ସୋ ସେଇଠୁ ଆମର ଇଏଠୁ ହିମାୟତ ସାଗର ତ I think 5-6 kilometre ହେବ ବୋଧେ।
ହଁ, ଉଠେଇ।
ସୋ ମେନ୍ ରୋଡ଼ ଇଏ ଅଛି, ତ ଯିବା ଆସିବାରେ ସେମିତି କିଛି ପ୍ରୋବ୍ଲେମ୍ ହେବନି।
ଆରେ ଆରେ।
ତ ଚାଲନ୍ତୁ ତାହେଲେ ଏବେ ଯିବା ଭିତରକୁ।
ବାବା ପାଣିକି ଯାଇ
ସୋ ମନ୍ଦିରର ଟାଇମିଂ ହେଉଛି ଆମର ସକାଳ 8ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଖୋଲା ରୁହେ।
ଠାକୁର ସାଙ୍ଗେ ଦେଖା କରିବା।
ତାପରେ ପୁଣି 3ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରୁହେ। ସୋ ସନ୍ଧ୍ୟାରେ 7ଟାରେ ଏମାନଙ୍କର ଆମର ଆରତି ହୁଏ, ଯେଉଁଟାକି ବହୁତ ଭଲ ଆକାରରେ କରନ୍ତି।
ବାନ୍ଧା ହେଇଛି କାଲି ତାଙ୍କର।
ସୋ ସେଇଟା ଯଦି ଚାନ୍ସ ମିଳିବ, ତାହେଲେ ଦେଖିବା ପାଇଁ, ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ ଆଉ।
ପ୍ରୋଗ୍ରାମ ହଉଥିଲା। ଆଗେ ଆଗେ ସବୁ ଠାକୁର।
ସୋ ଏଇଠି ଆମର ଫାର୍ଷ୍ଟ ଏଇଟା ହେଉଛି ଆମର ଯେଉଁ କାଳିଆ ଦଳନ ହେଇଥିଲା, ତାରିର ଚିତ୍ର ଏଇଟା ବନେଇଛନ୍ତି ଷ୍ଟାଚୁ, ଯେଉଁଠିକି କୃଷ୍ଣ ଆମର ନାଚୁଛନ୍ତି କାଳିଆ ନାଗ ଉପରେ। ସୋ ପୁରା ଆମର ବାଉଣ୍ଡ୍ରି ଗୁଡ଼ାକ ଦେଖିପାରିବେ, ମାନେ ପୁରା ବାଁ ସାଇଡ଼ରୁ ଷ୍ଟାର୍ଟ ହେଇକି କମ୍ପ୍ଲିଟ୍ ବାଉଣ୍ଡ୍ରି, ପଛପଟଟା ଛାଡ଼ିଦେଲେ କମ୍ପ୍ଲିଟ୍ ବାଉଣ୍ଡ୍ରି ଏଇଭଳିଆ ସବୁ ଚିତ୍ର ବନେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଅଛି। ସୋ ଏଇ ମନ୍ଦିରଟା ବନେଇବା ପାଇଁ ଅଲମୋଷ୍ଟ 8 ବର୍ଷ ଲାଗିଥିଲା। ସୋ 2020ରେ ଏଇଟା ପବ୍ଲିକ୍ ପାଇଁ ମାନେ ଖୋଲା ଯାଇଥିଲା। ତା ପୂର୍ବରୁ କନଷ୍ଟ୍ରକ୍ସନ୍ ହେଇକି ସବୁ ମନ୍ଦିର ସ୍ଥାପନା କରିକି 2020ରେ ଏମାନେ ପୁରା ପବ୍ଲିକଲି ଓପନ୍ କରିଥିଲେ। ସୋ ଏଇଟା ହେଉଛି ଯେମିତି କହିଲି ନାରକୋଡ଼ା ଭିଲେଜରେ ଆଭେଲେବୁଲ୍। ଆରାଉଣ୍ଡ I think ତାକୁ ଯିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଅଛି ନାରକୋଡ଼ା ଭିଲେଜଠୁ, ଯେଉଁଟାକି I think 350, 400 metre ପାଖାପାଖି ହେବ। ଗୋଟେ ମେନ୍ ରୋଡ଼, ମାନେ ଛୋଟ ରାସ୍ତାଟେ ଅଛି।
ତ ଏଇ ଜାଗାରେ ତାଙ୍କର କଲଚରାଲ ପ୍ରୋଗ୍ରାମ ଯାହା ବି କରନ୍ତି, ସବୁ ଏଇ ଜାଗାରେ ହୁଏ। ସୋ ଏଠି ବଡ଼ ଇଏ ଆକାରରେ କରିକି, ମାନେ ବଡ଼ ଫିଲ୍ଡରେ ଚେୟାର ଫେୟାର ପକେଇକି ଇଏ କରନ୍ତି। ଦୁଇଟା ଜାଗାରେ ହୁଏ ପ୍ରୋଗ୍ରାମ୍ସ, ଗୋଟେ ଏଠି ଆଉ ଗୋଟେ ହେଉଛି ଭିତରେ ଅଛି, ଯେଉଁଠି ଆମର ସ୍ୱାମୀ ବିବେକାନନ୍ଦଙ୍କର ଷ୍ଟାଚୁ ଅଛି। ହେଲା, ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି। ସୋ ଏଇଟା ହେଉଛି ଆମର ଫାର୍ଷ୍ଟ ମନ୍ଦିର। ସୋ ଲେଫ୍ଟ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ଅଛନ୍ତି ଆମର ରାଧାକୃଷ୍ଣ। ଟୋଟାଲି ଦେଖିବେ ପୁରା ହ୍ୱାଇଟ୍ ମାର୍ବଲରେ ବନା ହେଇଛି, ପୁରା ହ୍ୱାଇଟ୍ କଲର୍। ସେଇ ହେଉଛନ୍ତି ରାଧା କୃଷ୍ଣଙ୍କର। ଦେନ୍ ଇଏ ମନ୍ଦିର ହେଉଛନ୍ତି ଆମର ଗଣେଶଙ୍କର, ସେମ୍ ହ୍ୱାଇଟ୍ରେ ବନେଇଛନ୍ତି ମୂର୍ତ୍ତି। କେତେ ସୁନ୍ଦର ଦେଖାଯାଉଛି। ୱିକେଣ୍ଡରେ ଟିକେ ଭିଡ଼ ରହିବ, ଏତେ ବି ଭିଡ଼ ରହିବନି, ବଟ୍ ହଁ, ଯେହେତୁ ନୂଆ ମନ୍ଦିର ହେଇଛି ତ ବହୁତ ମାନେ ଏତେ ଇଏ ମାନେ ଆସିନାହାନ୍ତି, ମାନେ ଜାଣିନାହାନ୍ତି ଲୋକ ଆକ୍ଚୁଆଲି। ଯେମିତିକି ଏଇଠି ଦେଖିବେ, ଏଇ ସବୁ କଳା କଳା ଷ୍ଟ୍ରିପ୍ ଇଏ ହେଉଛନ୍ତି ଆମର ମାଆଙ୍କର ଏଠି ଷ୍ଟାଚୁ ଅଛି। ଏ ସାଇଡ଼୍ରେ ମାଆଙ୍କର, ଆର ସାଇଡ଼୍ରେ ରାମକୃଷ୍ଣ ପରମହଂସ ଦେବଙ୍କର। ଇଏ ହେଉଛନ୍ତି କାଳୀ, ମା କାଳୀଙ୍କର ଷ୍ଟାଚୁ। ସୋ ଏଇଟା ହେଉଛି ସାମ୍ନାରେ ଆମର ବିବେକାନନ୍ଦଙ୍କର ଷ୍ଟାଚୁ ଅଛି ରାଇଟ୍ ସାଇଡ଼୍ରେ ଏଇଠି। ତାପରେ ତାଙ୍କର ଛୋଟ ମୋଟ କିଛି ଇଏ ହେଲେ ମିଟିଂ ପ୍ରୋଗ୍ରାମ ଏସବୁ ଜିନିଷ ଏଇଠି ହିଁ ସେମାନେ କରନ୍ତି। ସୋ ଏଇଠି ଇଏ ହେଉଛି ଆମର ସାମ୍ନାରେ ଯେମିତି ପିକକ୍ ଡିଜାଇନ୍ ଅଛି, ପଛରେ ବି ସେମିତି ପିକକ୍ ଡିଜାଇନ୍ ଅଛି। ସେଇଭଳିଆ ସେମ୍ ଦୁଇଟା ଖୁଣ୍ଟି ଉପରେ ଆମର ପିକକ୍ ଡିଜାଇନ୍ ସେମାନେ ବନେଇଛନ୍ତି। ତ ଏଇଟା ହେଉଛି ଦୁଇଟା ମନ୍ଦିର, ଆଉ ଗୋଟେ ଏଠି ହେଉଛନ୍ତି ଆମର ମହାଦେବ ଆଉ ଭେଙ୍କଟେଶ ସ୍ୱାମୀ। ସୋ ରାଇଟ୍ ସାଇଡ଼୍ରେ ଅଛନ୍ତି ମହାଦେବ, ଲେଫ୍ଟ ସାଇଡ଼୍ରେ ଅଛନ୍ତି ଭେଙ୍କଟେଶ ସ୍ୱାମୀ, ଦେଖିପାରୁଥିବେ। ସୋ ଏଇ ଆମର ଏଇ ଏରିଆରେ ଦୁଇଟା ହେଉଛି ମାନେ ଭଲ ଇଏ। ଗୋଟେ ତ ଏଇ ମନ୍ଦିର ଏବେ ରିସେଣ୍ଟଲିଟା ବନେଇଛନ୍ତି 2020ରେ। ତା ପୂର୍ବରୁ ଗୋଟେ ଅଛି ବହୁତ ପୁରୁଣା ମନ୍ଦିର। ସେ ମନ୍ଦିର କିଛି ଲୋକ କୁହନ୍ତି କି ଆରାଉଣ୍ଡ 1000 ଇୟର୍ସ ଓଲ୍ଡ, କିଛି କୁହନ୍ତି କି ମିନିମମ୍ 500 ଇୟର୍ସ ଓଲ୍ଡ ମନ୍ଦିର ସେଟା। ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କ ପାଇଁ ସେଟା ହେଉଛି ବହୁତ ତାଙ୍କର ମାନେ ସେମାନେ ବହୁତ ମାନନ୍ତି ସେ ମନ୍ଦିର ଇଏରେ ବହୁତ। I think 400+ already movie ସେ ଜାଗାରେ ସୁଟିଂ ହେଇସାରିଛି। ସୋ ନେକ୍ସଟ ଭିଡ଼ିଓ ଆମର ସେଇଟା ହିଁ ଆସିବ। ତ ୟା ପରଠୁ ଆମେ ଏଠି ସରିଲା ପରେ ଆମେ ସେଇଠିକି ଯିବୁ। ସୋ।
ସୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ। Thank you,